ସାର୍, ଆଜି ବଲାଙ୍ଗୀର ଜିଲ୍ଲା ଆମ ବେଲଗାଁଠାରେ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ଗୋଟେ ବୈଠକ ହେଉଛି, ଏଇଟା କ'ଣ ପାଇଁ ହେଉଥିଲା ଆଉ ଏହାର ଉଦ୍ଦେଶ୍ୟ କ'ଣ, ଏଟାର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ, ତା ବାବଦରେ ଟିକେ କହିବେ। ଆପଣଙ୍କ ପରିଚୟ ଆଗେ ଦିଅନ୍ତୁ।
ମୁଁ ପ୍ରଭାକର ମଲ୍ଲିକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବଲାଙ୍ଗୀରରେ ଏକ ଜିଲ୍ଲା କମିଟି ଗଠନର ପ୍ରସ୍ତାବ ବିଷୟରେ ଆଲୋଚନା ଥିଲା। ବେଲଗାଁଠାରେ ଆମ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା, ଟିଟିଲାଗଡ଼, ବେଲଗାଁ, ବଲାଙ୍ଗୀର, ପାଟଣାଗଡ଼, ସଇଁତଳା ଆଦି ବିଭିନ୍ନ ଶାଖାରୁ ସଦସ୍ୟମାନେ ଆସି ଉପସ୍ଥିତ ଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆମ କନ୍ଧମାଳ ଜିଲ୍ଲାର ବାସବ ଭାଇ, ଫିରିଙ୍ଗିଆରୁ ଆମର, ହଁ, ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ା ଶାଖାର ସଦସ୍ୟମାନେ ଉପସ୍ଥିତ, ତୁମୁଡ଼ିବନ୍ଧ ଆଉ ଉପସ୍ଥିତ ଥିଲେ। ଆଉ ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଉ ବରଗଡ଼ ଜିଲ୍ଲାରୁ ମଧ୍ୟ ଆମର ନିରଜ ଭାଇ ଏସବୁ ସଭାପତି ଉପସ୍ଥିତ ରହିକିରି ଆଜି ବିସ୍ତୃତ ଭାବରେ ବଲାଙ୍ଗୀର ଜିଲ୍ଲା କମିଟି ବିଷୟରେ ଆଲୋଚନା କରାଗଲା। ବିଗତ ଦିନରେ ଯେଉଁ ଡ୍ରାଇଭର ମହାସଂଘ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଲୋକମାନଙ୍କୁ ବିଭ୍ରାନ୍ତ କରିକିରି ଯେଉଁ ଡ୍ରାଇଭରମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକିରି ଆମ ସଂଘକୁ ଏଠି ଭଙ୍ଗ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତା ଦେହରୁ ଲୋକମାନଙ୍କୁ ବୁଝାଗଲା ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ କେମିତି ସଂଘକୁ ସୁଦୃଢ଼ ଆଉ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ତା ଉପରେ ସମ୍ପୂର୍ଣ୍ଣ ଆଲୋଚନା ହେଲା। ଏବଂ ଆଉ ମଧ୍ୟ ସମସ୍ତଙ୍କର ସହମତିରେ ଅକ୍ଷୟ ନାୟକ ଯିଏ କହୁଛି ନିଜକୁ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସଭାପତି, ତାର ପୁରା ନିନ୍ଦା କରାଗଲା। ଯେହେତୁ ସେ ଅନୁଗୁଳ ଶାଖାର ସଭାପତି ଦାୟିତ୍ୱରେ ଦିଆଯାଇଥିଲା ଆଉ ସେ ସମ୍ପୂର୍ଣ୍ଣ ଭାବରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଠି ହଡ଼ପ କରାଗଲା, ଯାହାର ବାଉନ୍ସ ଚେକ୍ ମଧ୍ୟ ଆମ ପାଖରେ ଅଛି। ଏଣୁ ତାଙ୍କ ଉପରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବଲାଙ୍ଗୀର, କନ୍ଧମାଳ ତଥା ବରଗଡ଼ ଜିଲ୍ଲାର ସର୍ବସମ୍ମତିକ୍ରମେ ସମସ୍ତ ସଦସ୍ୟମାନେ ପ୍ରସ୍ତାବ କଲେ କି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ପାଇଁ। ଏଣୁ ବିଚାର କଲା କି ୟାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।